ତ ସାଙ୍ଗମାନେ, କାର୍ କିମ୍ବା ବାଇକ୍ରେ ଆପଣ ବି କେବେ ଲଙ୍ଗ୍ ଡ୍ରାଇଭ୍ ଯାଇଥିବେ, କିନ୍ତୁ ଥରେ ଭାବନ୍ତୁ ନା, ଯଦି ପ୍ରାକୃତିକ ପରିବେଶ ସହ ଘାଟି ରାସ୍ତା ହୋଇଥାଏ, ତେବେ ଲଙ୍ଗ୍ ଡ୍ରାଇଭ୍ର ଯାତ୍ରା ଖୁବ୍ ନିଆରା ହୋଇଥାଏ। କିନ୍ତୁ ବେଳେବେଳେ ଏହି ଘାଟି ରାସ୍ତା ଅନେକଙ୍କ ପାଇଁ ବିପଦ ଆଣିଥାଏ, ଯେମିତିକି ଘାଟିରୁ ପଡ଼ି ବହୁତ ମୂଲ୍ୟବାନ ସମ୍ପତ୍ତି, ଧନଜୀବନ ନଷ୍ଟ ହୋଇଥାଏ। ତ ଚାଲନ୍ତୁ, ଆଜି ଆମେ ଜାଣିବା ଟପ୍ 5ରେ ଆମ ମୟୂରଭଞ୍ଜ ଜିଲ୍ଲାରେ ଥିବା ପାଞ୍ଚଟି ଘାଟି ରାସ୍ତା ସମ୍ପର୍କରେ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଏଇଠି ଆରମ୍ଭ କରିବା। ନମ୍ବର 5, ଦରଖଳି ଘାଟି। ଏହି ଘାଟିକୁ ପଦ୍ମପୋଖରୀ ଘାଟି ମଧ୍ୟ କହିଥାନ୍ତି। ଏହି ଘାଟିଟି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକରୁ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକକୁ ସଂଯୋଗ କରୁଛି। ଏହି ପଦ୍ମପୋଖରୀ ଘାଟି ରାସ୍ତା କଡ଼ରେ ପୂଜା ପାଉଛନ୍ତି ମା ପଶ୍ଚିମା ଠାକୁରାଣୀ। ନମ୍ବର 4, ମାଚକାନ୍ଦଣା ଘାଟି। ଏହି ଘାଟିଟି ରାଇରଙ୍ଗପୁରରୁ ଯଶୀପୁରକୁ ସଂଯୋଗ କରୁଛି। ଏହାରି ମଧ୍ୟ ଦେଇ ଲମ୍ବି ଯାଇଛି 220 ନମ୍ବର ଜାତୀୟ ରାଜପଥ। ନମ୍ବର 3, ଆରଗୋଳ ଘାଟି। ଯେଉଁ ଘାଟିଟି ବିଷେଇରୁ ଜଙ୍କା ଦେଇକି ସାରସକଣା ସହ ସଂଯୋଗ କରୁଛି। ଏହି ଘାଟି ରାସ୍ତାକୁ ବାମନ ଘାଟିର ବିକଳ୍ପ ରାସ୍ତା ରୂପେ ବ୍ୟବହାର କରାଯାଏ। ନମ୍ବର 2, ଶରତ ଘାଟି। ଏହି ଘାଟିଟି କପ୍ତିପଦା ବ୍ଲକରୁ ଠାକୁରମୁଣ୍ଡାକୁ ସଂଯୋଗ କରୁଛି। ଘାଟିଟି ଖୁବ୍ ଅଣଓସାରିଆ ହୋଇଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ସବୁ ଘଟିଥାଏ ଏବଂ ଏଥିପାଇଁ ବହୁତ ଧନଜୀବନ ନଷ୍ଟ ହୋଇଥାଏ। ଏହି ଶରତ ଘାଟିର ରାସ୍ତା କଡ଼ରେ ପୂଜା ପାଉଛନ୍ତି ମା ସିଝୁଆଣୀ ଶୃଙ୍ଖଳା ମହାପାଟ ଦେବୀ। ନମ୍ବର 1, ଦ୍ୱାରଶୁଣୀ ଘାଟି। ଯେଉଁ ଘାଟିକୁ ବାମନ ଘାଟି ମଧ୍ୟ କହିଥାନ୍ତି। ଏହି ଘାଟି ଦେଇ ଲମ୍ବି ଯାଇଛି 49 ନମ୍ବର ଜାତୀୟ ରାଜପଥ, ଯାହା କୋଲକାତାରୁ ମୁମ୍ବାଇକୁ ସଂଯୋଗ କରୁଛି ଏବଂ ଘାଟିର ମଧ୍ୟଭାଗରେ ପୂଜା ପାଉଛନ୍ତି ମା ଦ୍ୱାରଶୁଣୀ ଠାକୁରାଣୀ। ଏହି ଘାଟିରେ 52ଟି ବାଙ୍କ ଥିବାରୁ ଏହି ଘାଟିକୁ ବାମନ ଘାଟି ବୋଲି କହିଥାନ୍ତି। ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। Thanks for watching.